ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ କବିଙ୍କର କିଛି ନୂଆ କଥା ଶିଖିବା। ପ୍ରତ୍ୟେକଟି କବିତା ପରି କବି ମଧ୍ୟ କିଛି ଶିକ୍ଷଣୀୟ ସବୁ ପିଲାମାନଙ୍କ ପାଇଁ ଦେଇଛନ୍ତି ଚତୁର୍ଥ ଶ୍ରେଣୀର ଶେଷ କବିତାରେ। ଏହି କବିତାରେ କବି କିଛି ପ୍ରକୃତିର କଥା ସମସ୍ତଙ୍କ ସହିତ ବାଣ୍ଟିଛନ୍ତି ଯେ ପ୍ରଥମେ ଆମେ ଜାଣିବା ପ୍ରକୃତି କ'ଣ। ଆମ ଚାରିପଟରେ ଥିବା ଗଛ, ଲତା, ପାଣି, ପବନ, ଜୀବଜନ୍ତୁ ଏସବୁକୁ ନେଇକି ଆମର ପ୍ରକୃତି ଗଠିତ ହେଇଛି। ଯେମିତିକି ପିଲାମାନେ ପଚାରିବେ ପ୍ରକୃତି କେଉଁଠି ରହେ? ଏଇ ସବୁ ଜିନିଷ ଯେମିତିକି ଗଛ, ଲତା, ଘର ଦ୍ୱାର, ଆମ ଜୀବଜନ୍ତୁ ସମସ୍ତଙ୍କୁ ଧାରଣ କରିଛି ହେଉଛି ଆମର ମହାନ ମା ମାଟି। ଏଇ ମାଟିକୁ ନେଇକି ନନ୍ଦ କିଶୋର ସାମଲଙ୍କର ସୁନ୍ଦର କବିତା ମାଟି। ଏହି କବିତାରେ କବି ପ୍ରତ୍ୟେକ ପ୍ରକୃତିର ଜିନିଷ କ'ଣ, ପ୍ରକୃତି ଆମକୁ ଆଉ କ'ଣ ଦେଇଛି, ମାଟି କିପରି ଆମମାନଙ୍କ ସହିତ ଅଛି, ମାଟିଠାରୁ ଆମେ କ'ଣ କ'ଣ ପାଉ, ଏ ସମସ୍ତ ବିଷୟରେ କବି ସୁନ୍ଦର ଭାବେ ଏଇ କବିତା ମାଧ୍ୟମରେ ପିଲାମାନଙ୍କୁ ଜଣାଇଛନ୍ତି। ପିଲାମାନେ ଏଇ ମାଟି ମା ବିଷୟରେ ବହୁତ କଥା ଜାଣିବା ଏଇ କବିତା ମାଧ୍ୟମରେ। କବିତାଟିର ପ୍ରତ୍ୟେକଟି ଶବ୍ଦ କବି ଅତି ସରଳ ଏବଂ ସୁନ୍ଦର ଭାବେ କବିତାରେ ବୁଝାଇଛନ୍ତି। ତ କବିତାଟିର କଷ୍ଟ ଶବ୍ଦ ଆପଣଙ୍କୁ ସରଳ ଲାଗିବ ଯେତେବେଳେ କବିତାଟି ଆପଣ ସୁନ୍ଦର ଭାବେ ବୁଝିବେ, ଶୁଣିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଆପଣ ନିଜେ ହିଁ ଦେଇପାରିବେ। ତଥାପି କବିତାଟିର କଷ୍ଟ ଶବ୍ଦ ପାଇଁ ଆପଣ ମୋର ଡେସ୍କ୍ରିପସନ୍ ମାଧ୍ୟମକୁ ଯିବେ, ସେଇଠାରେ ପ୍ରତ୍ୟେକ ଶବ୍ଦର ଅର୍ଥ ଲେଖାଯାଇଛି। ସେଇଠୁ ପ୍ରତ୍ୟେକ ଶବ୍ଦର ଅର୍ଥକୁ ଅଭ୍ୟାସ କରିନେବେ ତ କବିତାଟି ବୁଝିବା ଅତି ସୁନ୍ଦର ଏବଂ ସହଜ ହେଇପାରିବ। କବିଙ୍କର ଏଇ ପ୍ରଥମ ପଦଟିରେ କବି ଲେଖିଛନ୍ତି, ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକୁ ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଏହି ପଦଟିର ଅର୍ଥ ହେଲା, କବି କହୁଛନ୍ତି ମାଟି ଆମକୁ ସବୁ କିଛି ଦେଇଛି, ବହୁତ କିଛି, ଯେମିତିକି ଖାଇବାକୁ ଖାଦ୍ୟ ଦେଇଛି, ବାସ, ବାସର ଅର୍ଥ ରହିବାକୁ ଘର ଦେଇଛି, ଛାତିକୁ ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଏଠି ଇତିହାସର ଅର୍ଥ ଅତୀତ। ଅତୀତରେ ମାଟିକୁ କିପରି ବହୁ ମାତ୍ରାରେ ଲୋକମାନେ ବ୍ୟବହାର କରିଛନ୍ତି। ଆମେ ଯଦି ମାଟିର କୌଣସି ଜାଗାକୁ ଖୋଳିଦେବା ବା ଚିରିଦେବା, ବହୁ ପୁରୁଣା ନିର୍ମିତ ମାଟିର ବହୁତ ଜିନିଷ ଆମେ ଦେଖିବାକୁ ମିଳିବ। ଏହି ଜିନିଷକୁ କବି ମାଟିକୁ ଚିରିଦେଲେ ଯୁଗ ଯୁଗର ଇତିହାସ ବୋଲି ବର୍ଣ୍ଣନା କରିଛନ୍ତି। କବିଙ୍କର ଏହି ସୁନ୍ଦର ଭାଷା ପିଲାମାନଙ୍କୁ ନିଶ୍ଚୟ ଭାବେ ମାଟିର କେତେ ମହାନତା ପ୍ରଭାବିତ କରିବ। ଆସନ୍ତୁ ଏବେ ପଢ଼ିବା କବିତାର ଦ୍ୱିତୀୟ ପଦଟି। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠି। ପିଲାଟି ବେଳରୁ ପାଳିଛି ଆମକୁ, ଛୋଟବେଳୁ ଆମେ ଫଳ ଖାଉ, ଛୋଟବେଳୁ ଆମକୁ ଖାଦ୍ୟ ରୂପେ ଏଇ ମାଟିରେ ବଢ଼ୁଥିବା ଗଛ ଦେଇଛି। ସୁଖରେ ଆହାର ଦେଇ, ବହୁତ ଖୁସି ଆନନ୍ଦ ଆହାର, ତା ଅର୍ଥାତ୍ ଗଛ ଆମକୁ ଖାଇବା ଦେଲାବେଳେ କେବେ ଦୁଃଖ ଦେଇନି। ଗଛ ଯେତେବେଳେ ତାଠୁ ଫଳଟିଏ ଆଣୁ, ଗଛ କେବେ ଦୁଃଖ କରିନି ଯେ ଫଳଟି ମୋ ପାଖରୁ ଯାଉଛି ବୋଲି। ତ ସେ ସୁଖରେ ଆହାରର ଅର୍ଥ ଖାଦ୍ୟ, ଏଠାରେ ଖାଦ୍ୟ ତା ସୁଖରେ ଆମକୁ ଖାଦ୍ୟ ଦେଇଛି। ଗଛରେ ରଖିଛି ଜାତି ଜାତି, ଏଇ ଗଛ ବିଭିନ୍ନ ପ୍ରକାର ଜାତି ଜାତି ଅର୍ଥ ବିଭିନ୍ନ ପ୍ରକାର ଫଳ ରଖିଛି ସବୁଠି। ଯେମିତିକି ଏଇ ବିଭିନ୍ନ ଗଛରେ ସେଉ ଗଛରେ ସେଉ, ଆମ୍ବ ଗଛରେ ଆମ୍ବ, ଅଙ୍ଗୁରୁ ଗଛରେ ଅଙ୍ଗୁରୁ, ସେମିତି ବିଭିନ୍ନ ଗଛରେ ବିଭିନ୍ନ ପ୍ରକାରର ଫଳ ଆମମାନଙ୍କ ପାଇଁ ରଖିଛି। ତୃତୀୟ ପଦଟିରେ କବି କହିଛନ୍ତି, ଗଛ କେବଳ ଖାଇବାକୁ ଖାଦ୍ୟ ଦେଇନି, ରହିବାକୁ ବାସ ଦେଇଛି। ଠିକ୍ କାଠ ମଧ୍ୟ ଗଛ ଆମକୁ ଦେଇଛି। କିପରି? କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ଗଛ ଆମକୁ କାଠ ଦେଇଛି ଘର କରିବାକୁ, ଛପର ପାଇଁକି ନଡ଼ା ବି ଗଛ ଦେଇଛି। ଆମେ ଧାନ ଗଛରୁ ଯେଉଁ ନଡ଼ା ପାଉ ତାକୁ ଘରର ଛପର କରୁ, ବଡ଼ ବଡ଼ ଗଛରୁ ଯେଉଁ କାଠ ପାଉ ତାକୁ ଘର ତିଆରି କାର୍ଯ୍ୟରେ ଲଗାଇଥାଉ। ଗଛ ପୁଣି ଆମକୁ କ'ଣ ଦେଇଛି? ବିଭିନ୍ନ ପ୍ରକାର ଶାଗ ପନିପରିବା ଅଜାଡ଼ି ଦେଇଛି। ପ୍ରଚୁର ମାତ୍ରାରେ ଆମକୁ ଗଛ ହିଁ ଦେଇଛି, ଯାହାକୁ ଯେତିକି ମାତ୍ରାରେ ଦରକାର, ଲୋଡ଼ାର ଅର୍ଥ ଏଠି ଦରକାର, ଗଛ ସେଇ ଅନୁସାରେ ସମସ୍ତଙ୍କୁ ଦେଇଛି। ତେବେ ଆସନ୍ତୁ ପଢ଼ିବା ଏବେ ଚତୁର୍ଥ ପଦଟି। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ଏଇ ମାଟିରେ ବଢ଼ୁଥିବା ମୁଗ ଗଛ, ବିରି, ଧାନ, ଗହମ, ମାଣ୍ଡିଆ ଏସବୁ ଆମେ ହିଁ ଗଛରୁ ପାଉ। ଏଇ ଗଛ ଆମକୁ ଏଇ ମାଟି ହିଁ ଦେଇଛି। ସେଇ ମାଟିରେ ଏଇ ସମସ୍ତ ଗଛରୁ ଆମେ ଏସବୁ ଶସ୍ୟ ପାଉ। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ଏସବୁ ଆମର ଶସ୍ୟ, ଯେଉଁ ଶସ୍ୟକୁ ମଧ୍ୟ ଏଇ ମାଟି ମା ଆମକୁ ଦେଇଛି। ଏଇ ମାଟି ମାରେ ଥିବା ସବୁ ଗଛ ଗୁଡ଼ିକ ଉଠି ଏ ପରିବେଶକୁ ସବୁଜ ସବୁଜମୟ କରିଦେଇଛି। ତେଣୁ ଏଇ ମାଟିକୁ କିଏ କେତେବେଳେ ବା ଭୁଲି ପାରିବ? ଛାତିରେ ତାହାର କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିରିମଳ ଝର ଫିଟି ପଡ଼େ ଛାଡ଼ିଦେଲେ ଟିକେ ମାଟି। ତେବେ ଏହି ପଦଟିରେ କବି ବହୁତ ସୁନ୍ଦର ଭାବେ ବୁଝାଇଛନ୍ତି, ଛାତିରେ ତାହାର, ଏଇ ମାଟିର ଛାତିରେ କେତେ ପାହାଡ଼ ପରବତ, ପରବତ ହେଉଛି ପଦ୍ୟ ରୂପ, ଗଦ୍ୟ ରୂପ ହେଲା ପର୍ବତ। କେତେ ପାହାଡ଼ ପର୍ବତ, କେତେ ନିର୍ମଳ ନିରିମଳ, ନିର୍ମଳର ଗଦ୍ୟ ରୂପ ହେଲା ନିର୍ମଳ, ପରିଷ୍କାର ଝରଣା, ଝର ଅର୍ଥ ଝରଣା, ଫିଟି ପଡ଼େ, କେତେ ଝରଣା ଫିଟିଛି, ତାଡ଼ିଦେଲେ ଟିକେ ମାଟି। ଆମେ ଯେକୌଣସି ଜାଗାକୁ ଟିକେ ଅଧିକ ତାଡ଼ିଦେଲେ ତା ଭିତରୁ ସୁନ୍ଦର ପାଣିର ଝର ହିଁ ଫିଟି ପଡ଼େ। ଏଇ ଝର ମାଟି, ଏଇ ପଦଟିରେ କବି ଝରଣାଟି କିପରି ପାଉଛି ଅତି ସୁନ୍ଦର ଭାବେ ବର୍ଣ୍ଣନା କରି। ତେବେ ମାଟି ଆମକୁ କ'ଣ କ'ଣ ଆଉ ଦେଇଛି, ଆସନ୍ତୁ ଏଇ ପଦଟିରେ ପଢ଼ିବା। ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ିଦେଲେ ମିଳେ, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଆମେ ଏଇ ମାଟିକୁ ଖୋଳିଦେଲେ କେତେ ପ୍ରକାର ଖଣିଜ ଜିନିଷ ପାଉ, ଯେମିତିକି ଲୁହାପଥର, ବକ୍ସାଇଟ୍, ଏସବୁ ଜିନିଷ ଆମେ ଏଇ ମାଟିକୁ ତାଡ଼ିଦେଲେ ମିଳୁ। ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରେ ଆମର ଖଣିର ମାଟି ଅଛି, ଯେଉଁ ଜାଗାରୁ ଆମେ ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ ପାଉ। ମାଟି ତାଡ଼ିଦେଲେ ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ ହିଁ ମିଳେ। ମାଟିକୁ ଖୋଳିଲେ କିଛି ଜାଗାରେ ଆମେ ପେଟ୍ରୋଲ ପାଉଛେ, କୋଇଲା ମଧ୍ୟ ପାଉଛେ। ଯେପରି ତାଳଚେରରୁ ବହୁତ ମାତ୍ରାରେ କୋଇଲା ଆମର ଦେଶ ବିଦେଶକୁ ସପ୍ଲାଏ ହେଉଛି, ଦେଶ ବିଦେଶକୁ ରପ୍ତାନି କରାଯାଉଛି। ଠିକ୍ ସେହିପରି ମାଟିରୁ ଆମେ ଅନେକ ଜିନିଷ ପାଉଛେ ବୋଲି କବିତା ଏହି ପଦଟିରେ ବର୍ଣ୍ଣନା କରିଛନ୍ତି। ଏହି ଶେଷ ପଦଟିରେ କବି ବର୍ଣ୍ଣନା କରିଛନ୍ତି, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ଏହି ପଦଟିରେ କବି ମାଟିକୁ ମା ସହିତ ତୁଳନା କରିଛନ୍ତି। କିପରି ନା ସ୍ନେହମୟୀ, ସ୍ନେହମୟୀ ମା ସହିତ ମାଟିକୁ ତୁଳନା କରିଛନ୍ତି। କାରଣ ମା ଯେତେବେଳେ ପିଲାଟିର ଯାହା ଯେତେବେଳେ ଲୋଡ଼ା ବା ଦରକାର ଯାଚି କରି ଦିଏ, ଠିକ୍ ସେହିପରି ମାଟି ମଧ୍ୟ ଯାହାକୁ ଯେତେବେଳେ ଯିଏ ଯାହା ଖୋଜିଛି ତାକୁ ଯାଚି କରି ତାକୁ ଦେଇଛି। ସେଥିପାଇଁ କବିଙ୍କର ଏଇ ସୁନ୍ଦର ତୁଳନା ମାଟି ମାଆକୁ ସତରେ କବିତାଟିକୁ ମହାନ କରିଛି। କବିତାଟିର ପ୍ରତ୍ୟେକ ପଦରେ ମାଆର ମାଟିର ବହୁତ ଅବଦାନ ଆମ ସମସ୍ତଙ୍କ ପାଇଁ। ସତରେ କବିଙ୍କର ସୁନ୍ଦର ବର୍ଣ୍ଣନା ଆମ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଶିକ୍ଷଣୀୟ ଜିନିଷ ଦେଇଛି। ମାଟି ମାଆର ଯତ୍ନ ନେବା, ମାଟି ମାଆକୁ ଭଲ ପାଇବାର କିଛି ଭାଷା କବି କବିତା ମାଧ୍ୟମରେ ପିଲାମାନଙ୍କୁ ଦେଇଛନ୍ତି। ନିଶ୍ଚିନ୍ତ ଆମେ କବିତାରୁ ନିଶ୍ଚୟ ଶିଖିବା ଏବଂ ମାଟି ମାଆକୁ ସ୍ନେହ ଆଦରରେ ମା ପରି ରଖିବା। ମୋର ବ୍ୟାଖ୍ୟା ଏଇ କବିତା ମାଧ୍ୟମରେ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଆପଣଙ୍କୁ ଏହି କବିତା ଭଲ ଲାଗିଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।